ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପୁଣି ବିବାଦ। ଲୁହା ଓ ଫାଇବରରେ ତିଆରି ହୋଇଛି ରଥ। ଦୀଘା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ ତିନିଟି ରଥ ତିଆରି କରାଯାଇଛି। ତେବେ ପୁରୀ ଭଳି ରଥ ସମ୍ପୂର୍ଣ୍ଣ ନୂଆ କାଠରେ ନିର୍ମିତ ହୋଇନାହିଁ। ଲୁହା, ଫାଇବର ଏବଂ କିଛି କାଠ ବ୍ୟବହାର କରି ରଥ ତିଆରି କରାଯାଇଛି, ଯାହାକି ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆଦୌ ଗ୍ରହଣୀୟ ନୁହେଁ। ସେହିଭଳି ପୂର୍ବରୁ ଏଠାରେ ପଥର ମୂର୍ତ୍ତି ସହିତ କାଠ ମୂର୍ତ୍ତି ପୂଜା ପାଉଛନ୍ତି। ରଥଯାତ୍ରାରେ କେଉଁ ମୂର୍ତ୍ତିଙ୍କୁ ନିଆଯିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଏଠି ରଥଯାତ୍ରା ଧୁମଧାମରେ ହେବ। ତେଣୁ 27 ତାରିଖରେ ଗୁରୁବାର ଏଠି ରଥଯାତ୍ରା ହେବ, ଭଲ ଭାବରେ ହେବ। ଭକ୍ତମାନେ ଖୁବ୍ ଖୁସିରେ ଧୁମଧାମ କରିକି ଆମର ପ୍ରୋଗ୍ରାମ କରିବା। ରଥ କାଠରେ ଅଛି ଆଉ ଲୁହାରେ ଆଉ ଫାଇବାରର। ତେଣୁ ଭଲ ଭାବରେ ଆମର ସାଜେଇକି ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀକୁ ନେଇକି ଯିବା।
সুন্দর বাজনা সহযোগে রথযাত্রা উৎসব পালিত হবে। রথে চড়ে জগন্নাথ তার মাসির বাড়ি যাবেন এবং সেখানে দীর্ঘ 8 দিন থাকার পর আবার পুনরায় এই মন্দিরে ফিরে আসবেন। সবারে স্বাগত।
ପୂର୍ବରୁ ଏଠାରେ ସ୍ନାନଯାତ୍ରା ଆୟୋଜନ କରାଯାଇଥିଲା। ସମବେତ ଭକ୍ତ କହିଥିଲେ, ପୁରୀ ଧାମ ସହିତ ଏହା ତୁଳନୀୟ ନୁହେଁ, ଏହା କେବଳ ଏକ ପର୍ଯ୍ୟଟନସ୍ଥଳୀ ମାତ୍ର। ଦୀଘା ଜଗନ୍ନାଥ ମନ୍ଦିର ପୁରୀ ମନ୍ଦିରର ଏକ ଅବିକଳ ନକଲ। ଏହି ସ୍ଥାନର ନାମ ଜଗନ୍ନାଥ ଧାମ ନ ରଖିବା ପାଇଁ ମନ୍ଦିର ପ୍ରତିଷ୍ଠା ଦିନଠାରୁ ଦାବି ହେଉଥିଲେ ମଧ୍ୟ ଏଯାଏ ନାମ ପରିବର୍ତ୍ତନ କରାଯାଇ ନାହିଁ। ଏହା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି।
ନା, ରଥ ନିର୍ମାଣର ମଧ୍ୟ ଏଠି ଯାହା ଯାହା ପରିକଳ୍ପନା କରାହେଇଛି, ଯେଉଁ ବ୍ୟବସ୍ଥାରେ କରାହେଉଛି, ବ୍ୟବସ୍ଥିତ ସେଟା ଠିକ୍ ଢଙ୍ଗରେ କରାଯାଉ ନାହିଁ। ଏଟା ଆମର ନିବେଦନ ରହିବ ପଶ୍ଚିମବଙ୍ଗ ସରକାରକୁ ଯେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବାକୁ ଆମେ ସମର୍ଥନ କରୁଛୁ, କିନ୍ତୁ ଜଗନ୍ନାଥ ଧାମର ନୀତି ନିୟମକୁ ମାନିବାକୁ ଚେଷ୍ଟା କରନ୍ତୁ, ସେଇ ଅନୁସାରେ କାର୍ଯ୍ୟକ୍ରମ କରନ୍ତୁ।
ସବୁଠୁ ବିଡ଼ମ୍ବନାର ବିଷୟ, ଅଦିନିଆ ରଥଯାତ୍ରା କରି ବିବାଦରେ ଥିବା ଇସ୍କନକୁ ଦୀଘା ମନ୍ଦିରର ନୀତିକାନ୍ତି ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି। ଇସ୍କନ ହିଁ ଏଠାରେ ରଥଯାତ୍ରା କରିବ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ରୀତିନୀତି ପାଳନ ନେଇ ଆଶଙ୍କା ପ୍ରକାଶ ପାଇଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।